Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା ଆଜିର ଲେକ୍ଚରକୁ। ଆଜି ଆମେ କ'ଣ କରିବା? ତମର ଯୋଉ ଏକ୍ସରସାଇଜ ଅଛି କ'ଣ 5B, ଆଜି ଷ୍ଟାର୍ଟ କରିବା। ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଅଛି, ସେଇଠି ଆମେ କ'ଣ କରିଛୁ? ତମର ଏକ୍ସରସାଇଜ 5A complete କରିଛୁ। ତା ସହିତ ଯାହା ବି ରିକ୍ୱାୟାର୍ଡ ଜିନିଷ ଅଛି ଏକ୍ସରସାଇଜ 5B ପାଇଁ, ତାହା ବି ସବୁ ସରେଇ ଦେଇଛୁ। ଓକେ, ସେଇଟା ଫାଷ୍ଟ ଦେଖିବ। ସେଇଟା ଦେଖିଲା ପରେ ଯଦି ଏଇଠି ଆସିବ କହିଲେ ବହୁତ ଭଲରେ ବୁଝିବ। ଓକେ, ଟିକେ ବି ଡାଉଟ୍ ରହିବନି। ତ ସେଇଟା ଫାଷ୍ଟ ଦେଖିବ, ତାପରେ ଏଇଠି ଆସିବ। ବେଶୀ ସେଇଟା ଛାଡ଼ିକି ଆସିବନି। ଓକେ, ଚାଲ ଆମେ ପୁରା ବିନ୍ଦାସରେ, ପୁରା ଖୁସି ଖୁସିରେ ଷ୍ଟାର୍ଟ କରିବା। ତମକୁ ଯଦି ଭଲ ଲାଗୁଛି କହିଲେ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଓକେ, ଆଉ ନୂଆ ଆସୁଛ କହିଲେ ଟିକେ ସବସ୍କ୍ରାଇବ କରିଦେବ। ଓକେ, ଖୁସି ଟିକେ ଲାଗିବ। ତ ଚାଲ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର କେତେ? 1। ଓକେ, ଦେଖିଦିଅ ତମର ଯୋଉ କ୍ୱେଶ୍ଚିନ୍ ଅଛି 1। ଓକେ, କ୍ୱେଶ୍ଚିନ୍ 1 କ'ଣ କହିଛି ଦେଖିଦିଅ। Find the number of solution of the following system of equations କହିଲା। ମାନେ ତଳେ କିଛି ଗୋଟେ ଇକ୍ୱେସନ୍ସ ଗୁଡାକ ଦେବ, ଯୋଉଟା ଆମେ ଜାଣିଛୁ। ଓକେ, ସେଇ ଇକ୍ୱେସନ୍ସ ଗୁଡାକ ଦେବ। ତ ଯଦି ସେଇ ଇକ୍ୱେସନ୍ସ ଦେଲା, ତାହେଲେ ଆମେ କ'ଣ ବାହାର କରିବା? ତାଙ୍କର କେତେଟା ସଲ୍ୟୁସନ ଆସୁଛି। ଓକେ, ସେଇଟା ଆମେ ବାହାର କରିବା। ଓକେ, ତ ସେ କ୍ୱେଶ୍ଚିନ୍ ଲେଖିବି। ଓକେ, ଲେଖିବି କି ନାହିଁ? ଲେଖିବି, ହେଲା। ତ 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Find the number of solution of the system of linear equations ଏମିତି ଦେଇଛି। ଓକେ, ମାନେ ସେ କ'ଣ କହିଲା? କହିଲା କି find the number of solutions of the system of linear equations. Okay, ମାନେ ତଳେ କିଛି ଗୁଡ଼ା ଦେବ, ସେ ଆରାମସେ ଦେବ, ଯୋଉଟା ଫଲୋଇଂ ତଳେ ଦେବ, ହେଲା। ମୁଁ ସେ ଫଲୋଇଂ କିଛି ଲେଖିନି, କିନ୍ତୁ ସେ ଗୋଟେ ଜେନେରାଲ ମାନେ ଗୋଟେ ବୁଝାଅ ଯେ ଆମକୁ କ'ଣ ପଚାରିଛି ସେ, ନମ୍ବର ଅଫ ସଲ୍ୟୁସନ କେତେଟା ହବ ସେଇଟା ପଚାରିଛି, ହେଲା। ତ ନମ୍ବର ଅଫ ସଲ୍ୟୁସନ ମାନେ କ'ଣ ତମକୁ କହିଥିଲି, ଟିକେ ମନେ ପକାଅ। ଯଦି ଡେଲ ଯଦି not equal to 0 ହବ, ଡେଲ କ'ଣ ହବ? ଯଦି not equal to 0 ହେଲା, ତାହେଲେ ସେହି ସଲ୍ୟୁସନଟା କ'ଣ ହବ? ସେଇଟା କେବଳ ୟୁନିକ୍ ସଲ୍ୟୁସନ ଦେବ। ମନେ ପକାଅ ମୁଁ କ'ଣ କହିଥିଲି? ଯଦି ଡେଲ୍ଟା not equal to ହବ 0 ସହିତ, ମାନେ ଡେଲ୍ ଯଦି 0 ହବ ନାହିଁ କହିଲେ, ଓକେ, ତାହେଲେ ସେ କ'ଣ ଦେବ? ୟୁନିକ୍ ସଲ୍ୟୁସନ। ତା ସହିତ ସେକେଣ୍ଡରେ କ'ଣ କହିଥିଲି? ଯଦି ଡେଲ୍ଟା 0 ହଉଛି, କ'ଣ ଡେଲ୍ଟା ଯଦି 0 ହଉଛି, ତାପରେ del x, del y, del z ସମସ୍ତେ ଯଦି 0 ହଉନଥିବେ, ମାନେ କିଏ ଗୋଟେ ନନ୍ ଜିରୋ ଥିବ, ତାହେଲେ ସେଠି କ'ଣ ହଉଛି? ସେଠି ସଲ୍ୟୁସନ ହଉନି। ଓକେ, ସେଠି ନୋ ସଲ୍ୟୁସନ ହଉଛି। ଓକେ, ତ ଆଉ ଦେଖିଦିଅ ତମର ଯୋଉଟା ଲାଷ୍ଟ କଣ୍ଡିସନ ଥିଲା କ'ଣ? ଯଦି ତମର ଡେଲ୍ ବି 0 ହଉଛି, ଡେଲ୍ ଏକ୍ସ ବି 0 ହଉଛି, ଡେଲ୍ ୱାଇ ବି 0 ହଉଛି, ଡେଲ୍ ଜେଡ୍ ବି 0 ହଉଛି, ଯଦି ସବୁ 0 ହଉଛି, ତାହେଲେ ସେଠି କ'ଣ ହବ? ଇନଫାନାଇଟଲି ମେନି ସଲ୍ୟୁସନ ହବ। ଓକେ, ମାନେ ବହୁତ କିଛି ସଲ୍ୟୁସନ ପସିବଲ ହବ। ତ ସେଇଟା କହିଛି। ଓକେ, ତ ଚାଲ ସେଇଟାକେ ଟିକେ ଲେଖିବା। ତମର ଯେତେବେଳେ ତମର del not equal to 0 ହଉଛି, ଏ ତମର ଫାର୍ଷ୍ଟ କଣ୍ଡିସନ ଥିଲା, ମନେ ପକାଅ, ହେଲା। ଏଇଠି ତମର କ'ଣ ହବ? ଏଇଠି ତମର ୟୁନିକ୍ ସଲ୍ୟୁସନ, ୟୁନିକ୍। ଓକେ, ସେମିତି ତମର ସେକେଣ୍ଡ ବିଟ୍ ଥିଲା କ'ଣ? ଯଦି ଡେଲ୍ଟା 0 ହବ, କିନ୍ତୁ ଡେଲ୍ ଏକ୍ସ, ଡେଲ୍ ୱାଇ, ତାପରେ କ'ଣ ଡେଲ୍ ଜେଡ୍ ଯଦି not all ଆର୍ 0, ଯଦି ସମସ୍ତ 0 ହଉନଥିବେ, ମାନେ ଜଣେ ଏମିତି ଲୋକ ଥିବ ଯିଏକି ନନ୍ ଜିରୋ ଥିବ, ତାହେଲେ ସେଇଠି କ'ଣ ହଉଥିଲା? ସେଇଠି ତମର ନୋ ସଲ୍ୟୁସନ ଆସୁଥିଲା, ମାନେ କିଛି ସଲ୍ୟୁସନ ନାହିଁ, ନୋ ସଲ୍ୟୁସନ, ସଲ୍ୟୁସନ ହିଁ ମୂଳରୁ ଆସୁନଥିଲା। ଆଉ ଯେତେବେଳେ 3 ନମ୍ବର କଣ୍ଡିସନ କ'ଣ କହିଥିଲି? ଯେତେବେଳେ ତମର ଡେଲ୍ ଆଉ କ'ଣ ଡେଲ୍ ଏକ୍ସ, ତାପରେ କ'ଣ ଡେଲ୍ ୱାଇ, ତାପରେ କ'ଣ ଡେଲ୍ ଜେଡ୍, ଏଇ ତିନିଟା ଯାକ ସବୁ ଯଦି 0 ହଉଛି, ଇକ୍ୱାଲ ଯଦି 0 ହଉଛି, ଓକେ, ତାହେଲେ ଏଇଠି ତମର କ'ଣ ହବ? ଇନଫାନାଇଟଲି ମେନି ସଲ୍ୟୁସନ ଆସିବ। ଓକେ, ମାନେ ବେଶୀ ସଲ୍ୟୁସନ ଆସିବ। ଏଇଠି କ'ଣ ଆସିବ? ଇନଫାନାଇଟ ମେନି ସଲ୍ୟୁସନ, ବେଶୀ ସଲ୍ୟୁସନ ହବ। ଓକେ, ଆମେ ବୁଝି ପାରିବାନି ସେତିକି ହବ। ତ ଏଇ ତିନିଟା କଣ୍ଡିସନକୁ ନେଇକି ଏବେ 1 ନମ୍ବର କ୍ୱେଶ୍ଚିନ୍ ଯାକ ଆମେ କରିବା। ତମର ଏଇଟା ଏମସିକ୍ୟୁ କ୍ୱେଶ୍ଚିନ୍, ମାନେ ସରି, 1 ମାର୍କ କ୍ୱେଶ୍ଚିନ୍ ଯାକ, ତ ସମସ୍ତେ ପୁରା ବିନ୍ଦାସରେ କରିବ। ଓକେ, ତମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିଦିଅ, ବିଟ୍ ନମ୍ବର 1। ଏଇଟା ତମର କଣ୍ଡିସନ ଗୁଡାକ ହେଲା, ଏଇଟା ମନେ ରଖ। ଏଇଟାକୁ ଭୁଇଁକି ଚାଲିବ, ତମେ ଯୁଆଡେ ବି ଯାଅ ସିଆଡେ ତମକୁ ଭୁଇଁକି ଯିବାକୁ ପଡିବ। ଓକେ, ଏଇଟା ମନେ ରଖିବାକୁ ପଡିବ, ଏଇଟା ତମର ଇମ୍ପୋର୍ଟାଣ୍ଟ ଯାକ। ଓକେ, ଏଇଟାକୁ ନେଇକି ତମର ମାନେ ଏକ୍ସରସାଇଜ ତ ଯାହା ୟୁଜ୍ କରିବ କରିବ, ତା ସହିତ ଏକ୍ଜାମରେ ବି ଆସିବ। ଓକେ, ଯଦି ଏକ୍ଜାମରେ ଆସିବ କହିଲେ ମୁର୍ଖି ମୁର୍ଖି ହସି ହସି ସଲ୍ଭ କରିବା। ଓକେ, ତ ବିଟ୍ ନମ୍ବର 1 କ'ଣ କହିଲା ଦେଖିଦିଅ। ସେ କହିଲା x minus 2y equal କେତେ? 0। ଏଇଠି ଗୋଟେ ମାତ୍ର ଇକ୍ୱେସନ ଦେଇଛି। ଯଦି ଗୋଟେ ଇକ୍ୱେସନ ଦେଲା, ତାହେଲେ କ'ଣ ହବ କୁହ ତ? ଯଦି ଗୋଟେ ଇକ୍ୱେସନ ଦେଲା, ମୁଁ କହିପାରିବି ଏଟା x equal କେତେ? ସେ ସେକାନେ ଯିବ କଲେ କ'ଣ ହବ? ଇଏ ମାଇନସ୍ ମାଇନସ୍ ଥିଲା, ସେକାନେ ଗଲେ କ'ଣ ହେଲା? ପ୍ଲସ୍ ହେଲା 2y। Okay, ତ ତମେ କୁହ, ମୁଁ x ଜାଗାରେ ଯାହା ବି ପକେଇବି, y ର ଭ୍ୟାଲୁ ଆସିବ, ଆରାମସେ ପସିବଲ ହବ। ଓକେ, ଯଦି ମୁଁ x ରେ ମନେକର ଏଠି 1 ପକେଇବି, ଇଏ y ର ଭ୍ୟାଲୁ କେତେ? 1 ବାଇ 2 ହେଇଯିବ। X ଜାଗାରେ 2 ପକେଇ ପାରିବି, 3 ପକେଇ ପାରିବି, 4 ପକେଇ ପାରିବି, 5 ପକେଇ ପାରିବି, 6 ପକେଇ ପାରିବି, ଯାହା ବି ପକେଇବି, ସବୁ କିଛି ପକେଇ ପାରିବି। ତ ଏଇଠି ତମର ଗୋଟେ କେବଳ ସଲ୍ୟୁସନ ଆସିବ କି? ହଁ, ଗୋଟେ ସଲ୍ୟୁସନ ଆସିବ କି ନାଇଁ? ଏଠି ଗୋଟେ ସଲ୍ୟୁସନ ଆସିବନି। ଏଠି କ'ଣ ଗଦା ଗଦା ଆସିବ। ଓକେ, ମାନେ ବେଶୀ ବେଶୀ ଆସିବ। ତ ଏଇଠି ତମର କ'ଣ ହେଇଯିବ? ଇଏ ତମର ଇନଫାନାଇଟ୍ ଆନ୍ସର ହବ। କ'ଣ ଆନ୍ସର ହବ? ଇନଫାନାଇଟ୍ ସଲ୍ୟୁସନ। ଓକେ, ଠିକ ସେମିତି ତମର ବିଟ୍ ନମ୍ବର ଦେଖିଦିଅ। ବିଟ୍ ନମ୍ବର କେତେ? 2। 2 ନମ୍ବର ବିଟ୍ ରେ କ'ଣ କହୁଛି? 2 ନମ୍ବର ବିଟ୍ ରେ କହୁଛି ସେ x minus y equal to ଯଦି 0 ହୁଏ ଏଣ୍ଡ କ'ଣ କହିଲା ସେ? କହିଲା 2x minus 2y equal ଯଦି 0 ହଉଛି। ଓକେ, 0 ତ ନାହିଁ, ଏଠି କ'ଣ ଦେଇଛି ସେ? 1 ଦେଇଛି। ଓକେ, ଯଦି 1 ହେଲା, ଏବେ ଆମକୁ ବାହାର କରିବାର ଅଛି। ଓକେ, ତ ତମେ ଦେଖିଦିଅ, ଏବେ କ'ଣ କରିବ କୁହ ତ? ଆରାମସେ କରିବ। ୟାର ଫାଷ୍ଟ କୋଫିସିଏଣ୍ଟ କାଢିବ, ଯୋଉଟା ଡେଲ୍। ଓକେ, ଡେଲ୍ କାଢିଦିଅ। ଡେଲ୍ କେତେ ହବ ଏଟାର? ଡେଲ୍ ହବ କେତେ ତମର? ୟାର କୋଫିସିଏଣ୍ଟ କେତେ? ୟାର କିଛି ନାହିଁ ମାନେ କେତେ? 1। ଓକେ, ୟାର ହେଲା 1, ୟାର କେତେ? 2। ତାପରେ ଏଟା କେତେ? ମାଇନସ୍ 1। ଏଟା କେତେ? ମାଇନସ୍ 2 ଇକ୍ୱାଲ ଟୁ। ଓକେ, ଏବେ ତମେ ଟିକେ ବାହାର କର, ଏଟା କେତେ ହେଇଯାଉଛି ଦେଖିଦିଅ। ଇଏ ତମର ହେଇଯିବ କେତେ? ମାଇନସ୍ 2। ଇଏ କେତେ ହେଇଯିବ? ମାଇନସ୍ ତ ରହିବ, ଆଉ ଗୋଟେ ମାଇନସ୍ 2। ତ ଇଏ କେତେ ହେଇଗଲା? 0 ହେଇଗଲା। ତା ମାନେ ଡେଲ୍ କେତେ ଆସିଲା? ଡେଲ୍ ଆସିଲା 0। ଓକେ, ଡେଲ୍ ଆସିବ ଯଦି 0, ତାହେଲେ ଦେଖିଦିଅ, ଏଇଠି ବି ଡେଲ୍ ର ଭ୍ୟାଲୁ 0 ହଉଛି, ଏଇଠି ବି ଡେଲ୍ ର ଭ୍ୟାଲୁ 0 ହଉଛି। ତ ଡେଲ୍ ର ଯଦି 0 ହେଲା, ତାହେଲେ ମୁଁ ଆଉ ଗୋଟେ ଷ୍ଟେପ୍ କରିବାକୁ ପଡ଼ିବ। ଓକେ, ମାନେ del x, del y, del z ବାହାର କରିବାକୁ ପଡ଼ିବ। ଯଦି del x, del y, del z ଭିତରେ ଯଦି ଜଣେ ଯଦି ନନ୍ ଜିରୋ ଆସିଲା, ତାହେଲେ ସେ କ'ଣ ହେଇଯିବ? ନୋ ସଲ୍ୟୁସନ ହେଇଯିବ। ଯଦି del x, del y, del z ବି ଯଦି ଜିରୋ ଆସିଲା, ସେ କ'ଣ ହେଇଯିବ? ସେ ହେଇଯିବ ମେନି ସଲ୍ୟୁସନ। ଓକେ, ତା ମାନେ ମୁଁ ଏବେ ମନେକର ଡେଲ୍ ଏକ୍ସ ବାହାର କରିବି। ଡେଲ୍ ଏକ୍ସ ମୁଁ କେମିତି ବାହାର କରୁଥିଲି ମନେ ପକାଅ। ଏ 0 1 କୁ କୋଉଠି ପକେଇବ? ଏକ୍ସ ର କୋଫିସିଏଣ୍ଟ ଜାଗାରେ, ମାନେ ଏକ୍ସ ଜାଗାରେ। ତ ଏଠି କେତେ ପକେଇବ? 0 1। ଆଉ ଏଇଟା ତମର ଯେମିତି ରହିବ ସେମିତି ରହିବ। କେତେ? ମାଇନସ୍ 1, ତାପରେ ମାଇନସ୍ 2। ତ ଇଏ କେତେ ହେଇଯାଉଛି ଦେଖିଦିଅ। ଇଏ ଆସୁଛି ମାଇନସ୍ 2। ତାପରେ ଏଇଟା ଦେଖିଦିଅ, ଇଏ ତମର ପ୍ଲସ୍ ଆସିବ କେତେ? 1। ତା ମାନେ ମାଇନସ୍ 1 ଆସିବ। ଓକେ, ତା ମାନେ ତମେ ଦେଖିଦିଅ, ଡେଲ୍ ଏକ୍ସ ଟା not zero ଆସୁଛି। ଜିରୋ ଆସୁଛି କି ନାଇଁ? ଯଦି ଜିରୋ ଆସିଥାନ୍ତା, ମୁଁ ଡେଲ୍ ୱାଇ ଦେଖିଥାନ୍ତି, ଡେଲ୍ ଜେଡ୍ ଦେଖିଥାନ୍ତି, କିନ୍ତୁ ଇଏ ନନ୍ ଜିରୋ ଆସୁଛି। ତା ମାନେ କୋଉ କଣ୍ଡିସନ ପଡ଼ିବ ଏ ଭିତରେ? ଡେଲ୍ ଏକ୍ସ ଟା କ'ଣ ହେଇଗଲା? ନନ୍ ଜିରୋ ହେଇଗଲା। ତା ମାନେ ଏ କ'ଣ ହେଇଗଲା? ସେକେଣ୍ଡ କଣ୍ଡିସନ ଧରିଲା। ସେକେଣ୍ଡ କଣ୍ଡିସନ ମାନେ କ'ଣ ହବ? No solution. Okay, ୟାର ଆନ୍ସର କ'ଣ ହେଇଯିବ? ଇଏ ହେଇଯିବ ତମର ଆନ୍ସର କ'ଣ ହେଇଯିବ? ଇଏ ହେଇଯିବ ନୋ ସଲ୍ୟୁସନ। ଓକେ, ମାନେ ୟାର ସଲ୍ୟୁସନ କଦାପି ପସିବଲ ନାହିଁ। ଓକେ, ଆରାମସେ ହେଲା। ଏବେ ଆମେ କ'ଣ କରିବା? ତମର 3 ନମ୍ବର ବିଟ୍ ଦେଖିବା। ହେଲା, 3 ନମ୍ବର ବିଟ୍ରେ ସେ କ'ଣ କହିବା ପାଇଁ ଚାହୁଁଛି, ତାର ଇଚ୍ଛା କ'ଣ ଅଛି? ଓକେ, 3 ନମ୍ବର ବିଟ୍ରେ ସେ କହିଲା, କ'ଣ କହିଲା? ସେ କହିଲା 2x plus y equal to ସେ କେତେ ଦେଲା? 2 ଦେଲା। ତା ସହିତ ସେ ମାଇନସ୍ x, ତାପରେ ମାଇନସ୍ 1 by 2 y equal to ସେ କେତେ ଦେଇଛି? ସେ 3 ଦେଇଛି। ଓକେ, ତ ତମେ ଦେଖିଦିଅ, ମତେ ଫାଷ୍ଟ କ'ଣ ଦରକାର? ମତେ ଫାଷ୍ଟ ଡେଲ୍ ଦରକାର। ଓକେ, ମୁଁ ଫାଷ୍ଟ ଡେଲ୍ ବାହାର କରିବି। ଏକ୍ସଟ୍ରା ମାନେ ଏକ୍ସଟ୍ରା ମୁଁ କିଛି ଧ୍ୟାନ ଦେବି ନାହିଁ। ମତେ ଫାଷ୍ଟ ଡେଲ୍ ବାହାର କରିବାର ଅଛି। ଓକେ, ଡେଲ୍ କେମିତି ହବ? ଡେଲ୍ ଖାଲି କୋଫିସିଏଣ୍ଟ ମାନଙ୍କର ଡିଟରମିନାଣ୍ଟ। ଓକେ, ୟାର କୋଫିସିଏଣ୍ଟ କେତେ ଅଛି? ଏକ୍ସ ର କୋଫିସିଏଣ୍ଟ ଇଏ ଅଛି 2, ୟାର କିଛି ନାହିଁ ମାନେ କେତେ? ମାଇନସ୍ 1। ତାପରେ ଦେଖିଦିଅ, ୟାର କିଛି ନାହିଁ ମାନେ କେତେ? 1। ୟାର କେତେ? ୟାର ହେଲା ମାଇନସ୍ କେତେ? 1 ବାଇ 2। ଏବେ ବାହାର କରିଦିଅ, ୟାକୁ ୟାକୁ ଗୁଣିଲେ କେତେ ହବ? ତମେ ଦେଖିଦିଅ, ଏଇଟା କେତେ ହେଇଯିବ? ଇଏ ତମର ହେଇଯିବ କେତେ? ତମର ଇଏ ଯଦି ଗୁଣିବ କହିଲେ କେତେ ହେଇଯିବ? ଇଏ ତମର ହେଇଯିବ କେତେ? ମାଇନସ୍ 2 ବାଇ 2 ମିନ୍ସ କେତେ ତମର? ମାଇନସ୍ 1। ଓକେ, ଯଦି ଏଇଟା ଗୁଣିବ କହିଲେ କେତେ ଆସିବ? ପ୍ଲସ୍ 1। ତ ଇଏ କେତେ ଆସିବ? ଇଏ 0 ଆସିବ।
ତା ମାନେ ଡେଲ୍ଟା କେତେ ଆସିଲା? ଜିରୋ ଆସିଲା। ଓକେ, ଯଦି ଡେଲ୍ ଆସିଲା ଜିରୋ, ତାହେଲେ ମୋତେ ପ୍ରୋବ୍ଲେମ ଟିକେ ହବ। ଓକେ, କାରଣ ଡେଲ୍ଟା ସେକେଣ୍ଡ କଣ୍ଡିସନରେ ବି ଜିରୋ ଆସୁଛି, ଡେଲ୍ଟା ଥାର୍ଡ କଣ୍ଡିସନରେ ବି ଜିରୋ ଆସୁଛି। କିନ୍ତୁ ଯଦି ଡେଲ୍ଟା ଜିରୋ ହେଇଗଲା, ମୁଁ କ'ଣ କରିବି? ଆଉ ଗୋଟେ ଷ୍ଟେପ୍ କରିବି। ଓକେ, ଆଉ ଗୋଟେ ଷ୍ଟେପ୍ କ'ଣ କରିବି? ଡେଲ୍ ଏକ୍ସ ବାହାର କରିବି। ଓକେ, ଡେଲ୍ ଏକ୍ସ ବାହାର କରିବ। ଡେଲ୍ ଏକ୍ସ କାଢିଲା ବେଳେ କ'ଣ କରିବ? ଯୋଉ ତମର କୋଫିସିଏଣ୍ଟ ଗୁଡା, ମାନେ ଯୋଉଟା କନଷ୍ଟାଣ୍ଟ ଗୁଡାକ ଅଛି, ସେମାନଙ୍କର କୋଉଠି ଲେଖିବ? ଏକ୍ସ ର କୋଫିସିଏଣ୍ଟ ଗୁଡାକ ଜାଗାରେ ଲେଖିବ। ତ ଏଇ 2 3 କୋଉଠି ରହିବ? ଏଇ 2 3 ରହିବ। ତାପରେ ଏଠି 1, ତାପରେ କେତେ? -1/2। ତ ଏବେ ଦେଖିଦିଅ, ଇଏ ତମର କେତେ ହେଇଯିବ ଦେଖିଦିଅ ତ। ଇଏ ଆସିବ ତମର କେତେ? ଇଏ ଆସିବ -1 ଆସିବ। ଗୁଣୁନ, ଗୁଣିଲେ କେତେ ଆସିବ? -1 ଆସିବ। ତାପରେ ଦେଖିଦିଅ, ଏଇଟାକୁ ଯଦି ଗୁଣିବ କହିଲେ କେତେ ଆସିବ? ଇଏ ହେଇଯିବ ମାଇନସ୍ କେତେ? 3। ତ ଇଏ -4 ଆସିଲା। ଇଏ କେବେ ମଧ୍ୟ ଜିରୋ ସହିତ ସମାନ ହବ କି ନାଇଁ? କେବେ ମଧ୍ୟ ସେ ଜିରୋ ହେଇପାରିବ ନାହିଁ। ସେ ଜିରୋର ସ୍ଥାନ କେବେ ନେଇପାରିବନି। ତା ମାନେ ମୁଁ ଡେଲର ଭ୍ୟାଲୁ ଜିରୋ ପାଇଲି, କିନ୍ତୁ ଡେଲ୍ ଏକ୍ସ କେତେ ଆସିଲା? -4 ଆସିଲା। ଏଇଟା କୋଉ କଣ୍ଡିସନ ଧରିଲା? କୋଉଟା ଧରିଲା ସେ? ତମର ସେକେଣ୍ଡ କଣ୍ଡିସନ ଧରିଲା, କାରଣ del x, del y, del z ଯିଏ ନା ଯିଏ ହେଲେ ନନ୍ ଜିରୋ ଥିବ। କିଏ ନନ୍ ଜିରୋ ଅଛି? ଡେଲ୍ ଏକ୍ସ ନନ୍ ଜିରୋ ଅଛି। ଓକେ, ତା ମାନେ ସେ ସେକେଣ୍ଡ କଣ୍ଡିସନ ଧରିଲା। ସେକେଣ୍ଡ କଣ୍ଡିସନ ଧରିଲେ କ'ଣ ହବ ତାର ଆନ୍ସର? ତାର ଆନ୍ସର ହେଇଯିବ କେତେ ତମର? ନୋ ସଲ୍ୟୁସନ, ମାନେ ତାଙ୍କର ସଲ୍ୟୁସନ କେବେ ମଧ୍ୟ ପସିବଲ ନାହିଁ। ଓକେ, ନୋ ସଲ୍ୟୁସନ ଲେଖିବ। ଓକେ, ତା ସହିତ ତମର କ'ଣ ହେଲା? ତମର ବିଟ୍ ନମ୍ବର 3 ଯାଇ ସରିଲା। ଓକେ, ଏବେ ଆମେ କ'ଣ କରିବା? ବିଟ୍ ନମ୍ବର କେତେ କରିବା? 4 କରିବା। ଓକେ, ବିଟ୍ ନମ୍ବର 4 ବି ଆରାମସେ କରିବ। ଏଇଟା କିଛି ହାର୍ଡ ନାହିଁ। ତମେ ଖାଲି ଡେଲ୍ କାଢିବ, ଡେଲ୍ ଏକ୍ସ କାଢିବ, ଡେଲ୍ ୱାଇ, ଡେଲ୍ ଜେଡ୍ କାଢିବ। ଓକେ, ଯଦି ଡେଲ୍ଟା ଯଦି not equal to 0 ହେଲା, ଯଦି delta not equal to 0 ହେଲା, ଫାର୍ଷ୍ଟ କଣ୍ଡିସନ ୟୁନିକ୍ ସଲ୍ୟୁସନ ହବ। ଆଉ ଯଦି ଡେଲ୍ ଏକ୍ସଟା ଡେଲ୍ଟା ଜିରୋ ହବ, ଆଉ କିଏ ଗୋଟେ ନନ୍ ଜିରୋ ରହିଲା, ସେ କ'ଣ ହେଇଯିବ? ନୋ ସଲ୍ୟୁସନ ହେଇଯିବ। ଯଦି ସବୁ ଯାକ ଜିରୋ ହେଲା, ସେ କ'ଣ ହେଇଯିବ? ମେନି ସଲ୍ୟୁସନ ହେଇଯିବ। ଓକେ, ତ ସେମିତି ତମେ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ତମେ ନିଜେ ପ୍ରାକ୍ଟିସ କରିନ, ସେ ପର୍ଯ୍ୟନ୍ତ କିଛି ମଧ୍ୟ କାକରା ମରା ହେବ ନାହିଁ। ଓକେ, ତ ଫାଷ୍ଟ ତମକୁ ମଧ୍ୟ ପ୍ରାକ୍ଟିସ କରିବାକୁ ପଡ଼ିବ। ତ ଦେଖିଦିଅ ତମର କେତେ ବିଟ୍ ନମ୍ବର କେତେ? IV। Okay, bit number IV ରେ କ'ଣ କହିବା ପାଇଁ ଚାହୁଁଛି ସେ? ବିଟ୍ ନମ୍ବର IV ହେଲା, ଦେଖିଦିଅ, ସେ 3x କହିଲା, ତାପରେ କେତେ? 2y କହିଲା, ତାପରେ ଇକ୍ୱାଲ କେତେ? 1। ତା ସହିତ ଦେଲା ସେ x plus 5y equal କେତେ ଦେଇଛି ତମର? 6 ଦେଇଛି। ଓକେ, ଏଇଟା ବି ହେଇପାରିବ ନା ହେଇପାରିବନି? ବେଶୀ ହାର୍ଡ ନାହିଁ ହେଲା। ତମେ ଯଦି ହାର୍ଡ ଭାବୁଛ, ତାହେଲେ ହାର୍ଡ ହବ, କିନ୍ତୁ ତମେ ଯଦି ପୁରା ଇଜି ଭାବିବ କହିଲେ ପୁରା ଇଜି ହେଇଯିବ। ଓକେ, ପୁରା ଆରାମସେ ହେଇଯିବ। ଫାଷ୍ଟ ମତେ କ'ଣ କାଢ଼ିବାର ଅଛି? ଡେଲ୍ କାଢ଼ିବାର ଅଛି। କୁହ କେମିତି କାଢ଼ିବି? ମୁଁ କୋଫିସିଏଣ୍ଟ ମାନଙ୍କର ଲେଖିବି। କେତେ? 3 1 ହବ। ୟାର କେତେ ହବ? 2 5। ଓକେ, ତ ୟାର ଦେଖିଦିଅ କେତେ ଆସିବ। ଦେଖିଦିଅ, 5 3 କେତେ? 15। ତାପରେ ଦେଖିଦିଅ, ୟାକୁ ଯଦି କଲେ କେତେ ଆସିବ? ଇଏ ଆସିଲା 2, ତ ଇଏ କେତେ ଆସିଲା? 13। ଇଏ କ'ଣ ଜିରୋ କି? Not equal to 0, ମାନେ 13 ଆସିଲା, ସେ ଜିରୋ କି? ଜିରୋ ନାହିଁ। ଯଦି ଜିରୋ ହେଲାନି, ତା ମାନେ ତମକୁ ଆଉ ସେକେଣ୍ଡ ଥାର୍ଡକୁ ଯିବାର କିଛି ଲୋଡ଼ା ନାହିଁ। ଓକେ, କାରଣ ତମର ଫାର୍ଷ୍ଟରେ ଏକା ଆନ୍ସର ମିଳିଗଲା। ଯଦି not equal to 0 ହଉଛି କିଏ? ଡେଲ୍ଟା। ଡେଲ୍ଟା ଜିରୋ କି? ଜିରୋ ନାହିଁ। ଏମିତି କେସ୍ରେ ତମେ କ'ଣ କରିବ? ଡାଇରେକ୍ଟ ଲେଖିବ ୟୁନିକ୍। ୟୁନିକ୍ ମାନେ କ'ଣ? କେବଳ ଗୋଟେ ମାତ୍ର ହବ। ଓକେ, ଆଉ ମୁଣ୍ଡ ବାଡ଼େଇଲେ ବି ଏପଟେ ସେପଟେ ହବ ନାହିଁ। ଓକେ, ତାମାନେ ୟାର କ'ଣ ଆସିବ ତମର? ୟାର ଆନ୍ସର ଆସିବ ତମର କ'ଣ? ୟୁନିକ୍ ସଲ୍ୟୁସନ। ଓକେ, କେବଳ ଗୋଟେ ମାତ୍ର ପସିବଲ ସଲ୍ୟୁସନ। ଓକେ, ଆରାମସେ କରିବ। ତ ସେମିତି ଦେଖିଦିଅ ତମର ଭି ନମ୍ବର। ଓକେ, ବିଟ୍ ନମ୍ବର କେତେ? ଭି। ବିଟ୍ ନମ୍ବର ଭି ରେ କ'ଣ କହିଛି ସେ ଦେଖିଦିଅ। ସେ କହିଲା 2x plus କେତେ କହିଲା? 3y, ତାପରେ ପ୍ଲସ୍ କେତେ କହିଲା? 1 ଇକ୍ୱାଲ ଟୁ 0। ଦେନ୍ ସେ କହିଲା x କହିଲା ମାଇନସ୍ 3y କହିଲା, ତାପରେ ମାଇନସ୍ 4 ଇକ୍ୱାଲ ଟୁ କେତେ? 0 କହିଲା। ଓକେ, ୟାର ଆମେ କରିବା। ତ ଫାଷ୍ଟ ମୁଁ ଦେଖିବି, ଯିଏ ତମର କନଷ୍ଟାଣ୍ଟ ବାଲା ଅଛି, ତାକୁ ଟିକେ ସେକାନି ଠେଲିଦେବି, ତୁ ଯା ସେକାନି। ଓକେ, ଯଦି ଇଏ ସେକାନି ଗଲା, ଇଏ ନେକ୍ସଟ କ'ଣ ହେଇଯିବ? 2x plus କେତେ? 3y equal କେତେ? ମାଇନସ୍ 1 ହେଇଯିବ। ଆଉ ଏଇଟା ଦେଖିଦିଅ, ଇଏ ତମର x minus 3y equal କେତେ ହେଇଯିବ? 4 ହେଇଯିବ। କାରଣ ଇଏ ମାଇନସଟା ସେକାନି ଗଲେ କ'ଣ ହବ? ପ୍ଲସ୍ ହବ। ଇଏ ପ୍ଲସଟା ସେକାନି ଗଲେ କ'ଣ ହବ? ମାଇନସ୍ ହବ। ଓକେ, ଏବେ ମତେ କ'ଣ ବାହାର କରିବାର ଅଛି? ମତେ ଡେଲ୍ ବାହାର କରିବାର ଅଛି। ଡେଲ୍ କେମିତି ବାହାର କରିବ? ମୁଁ କୋଫିସିଏଣ୍ଟ ଯାକ ତିଆରି କରିବି। ୟାର 2 ହେଇଯିବ 2, ୟାର କିଛି ନାହିଁ ମାନେ କେତେ? 1 ହେଇଗଲା। ୟାର କେତେ ହବ?
3 ହବ। ୟାର କେତେ ହବ? -3 ହବ। ଓକେ, ତ ତମେ ଟିକେ ସଲ୍ଭ କରିଦିଅ। ଇଏ କେତେ ଆସିବ ତମର? 2 3 କେତେ? -6। କେତେ ଆସିବ? -6। ତ ଏ କାନି କେତେ ଆସିବ? -3। ଇଏ କେତେ ଆସିବ? -9। ଓକେ, -9 ଆସିଲା। ଇଏ ଜିରୋ କି? ଜିରୋ କି ନାଇଁ? ଇଏ ଜିରୋ ନାହିଁ। ଯଦି ଜିରୋ ନାହିଁ, ତମର ଡେଲ୍ଟା not equal କେତେ ଆସିଲା? ଜିରୋ ଆସିଲା। ଯଦି ସେ ଜିରୋ ହଉନି, ତାହେଲେ କୋଉ କଣ୍ଡିସନ ପଡ଼ିବ? ଫାଷ୍ଟ କଣ୍ଡିସନ ପଡ଼ିବ। ଫାଷ୍ଟ କଣ୍ଡିସନରେ କ'ଣ ଅଛି? ସେଇଠି ଅଛି ତମର କ'ଣ? କେବଳ ଗୋଟେ ମାତ୍ର ସଲ୍ୟୁସନ ହବ। କ'ଣ ତାର ଆନ୍ସର କିଏ ଆସିବ? ତାର ଆନ୍ସର କେବଳ ମାତ୍ର କିଏ ଆସିବ? Unique solution. Okay, unique solution ଲେଖିଦେବ, ଆରାମସେ ହେଇଗଲା। ୟା ସହିତ ତମର କ'ଣ ହେଲା? ଭି ମାନେ ଭିଟା ପୁରା ଟାଟା ବାଏ ବାଏ ହେଲା। ଓକେ, ଏବେ ଆମେ କ'ଣ କରିବା? ତମର ବିଟ୍ ନମ୍ବର କେତେ? VI। VI କୁ ଟିକେ ଏଣ୍ଟ୍ରି କରିବା। ଓକେ, ତ ସେଇଠି ଦେଖିଦିଅ ସେ କ'ଣ କହିଛି। VI ରେ ସେ ଟିକେ ଟିକେ ଭଲରେ ଦେଇଛି। Okay, x plus y plus z equal କେତେ? 1। ଓକେ, ତାପରେ ଏଠି x plus y plus ମନେକର z equal ମନେକର ସେ କ'ଣ ଦେଇଛି ଏଠି? 2 ଦେଇଛି। ତା ସହିତ ସେ କ'ଣ କହିଛି? କହିଛି 2x plus କ'ଣ କହିଲା? 3y plus z equal କେତେ କହିଛି? 0 କହିଛି। ଓକେ, ତମେ ଦେଖିଦିଅ ଏଠି ତମର କ'ଣ ହେଇଯିବ? ଇଏ ତମର ନୋ ସଲ୍ୟୁସନ ହେଇଯିବ। କାରଣ କ'ଣ? X plus y plus z ଟା 1 ହଉଛି, ପୁଣି ସେଇ x plus y plus z plus ସେଇଟା 2 ହେଇଯାଉଛି। ସେଟା କେବେ ପସିବଲ କି ନାହିଁ? ମାନେ ଇଏ ଯଦି ଆଳୁ ସହିତ ସମାନ ହଉଛି, ଆଳୁ ସହିତ ଆଉ କ'ଣ ପିଆଜ ହବ କି ନାଇଁ ନା? ମାନେ ସେମ୍ ଟୁ ସେମ୍ ଆକା ହବ। ମାନେ ଇଏ ଏକ ହେଲା ମିନ୍ସ ଇଏ ଏକ ହେବା କଥା। କିନ୍ତୁ କ'ଣ ଇଏ ଏକ ହେଲା, ଇଏ କ'ଣ ହେଇଛି? 2 ହେଇଛି। ତ ଆମେ ଟ୍ରାଏ କରିବା। ଫାର୍ଷ୍ଟ ଆମେ କ'ଣ କାଢିବା? ଡେଲ୍ କାଢିବା। ଓକେ, ଡେଲ୍ କାଢିବା। ଡେଲ୍ କେମିତି କାଢିବା କୁହ ତ? ମୁଁ ଫାର୍ଷ୍ଟ କୋଫିସିଏଣ୍ଟ ମାନଙ୍କର ଲେଖିବି। ମାନେ ଇଏ କେତେ? 1। ଇଏ କେତେ ଆସିବ? 1। ଇଏ କେତେ ଆସିବ? 2। ଦେଖିଦିଅ, ଇଏ କେତେ ଆସିବ? 1। ଇଏ ଆସିବ କେତେ? 1। ଇଏ ଆସିବ କେତେ? 3। ଇଏ ଆସିବ 1, 1, ଆଉ କେତେ ତମର? 1। ଇକ୍ୱାଲ ଟୁ, ତମେ କୁହ, କୌଣସି ଜାଗାରେ ଯଦି ଦିଟା ଯଦି ସେମ୍ ରହୁଛି, ଏଠି ତମର ରୋ 1 ରୋ 2 କ'ଣ ସେମ୍, ସିମିଲାର। ଯଦି ଦି ଜଣ ସିମିଲାର ରହୁଛନ୍ତି, ତାର ମିନିଂ କ'ଣ? ତାର ଭ୍ୟାଲୁ କେତେ ଆସିବ? ତାର ଭ୍ୟାଲୁ ସବୁବେଳେ କେତେ ଆସିବ? ଜିରୋ ଆସିବ। ଓକେ, ତାର ଭ୍ୟାଲୁ କେତେ ଆସିବ? ଜିରୋ ଆସିବ। ତା ମାନେ ଡେଲ୍ଟା ଜିରୋ ହେଲା। ଯଦି ଡେଲ୍ ଯଦି ଜିରୋ ହେଲା, ମୁଁ କ'ଣ କରିବି? ମୁଁ ସେକେଣ୍ଡ କଣ୍ଡିସନ, ଥାର୍ଡ କଣ୍ଡିସନ ଦେଖିବି। ତ ସେକେଣ୍ଡ କଣ୍ଡିସନ ଏଟା। ଏବେ ମୁଁ କ'ଣ କରିବି? ଡେଲ୍ ଏକ୍ସ କୁ ଦେଖିବି। ଓକେ, ଏଠି ଯଦି ମୁଁ ଡେଲ୍ ଏକ୍ସ କାଢିବି, ଡେଲ୍ ଏକ୍ସ କେତେ ଆସିବ ଦେଖିଦିଅ। ଡେଲ୍ ଏକ୍ସ ତମେ କ'ଣ କରିବ ଯେ 1 2 0 ତାକୁ କୋଉଠି ରଖିବ? ଏଇଠି ରଖିବ। ଓକେ, ତାମାନେ ଏଇଠି ରଖିବ। ଏଠି କେତେ? 1 2 0 କଲ। ଓକେ, ଇଏ 1 2 0 ହେଲା, ଇଏ 1 2 କେତେ? 0 ହେଲା, ଇଏ 0 ହେଲା। ତାପରେ ଦେଖିଦିଅ, ଏବେ ତମେ ସେକେଣ୍ଡ ବାଲା ସେମିତି ରଖିବ, 1 1 କେତେ? 3। ତାପରେ ଦେଖିଦିଅ, ଇଏ 1 1 1। ଓକେ, ତ ଏବେ ୟାର ଭ୍ୟାଲୁ ବାହାର କର। ୟାର ଭ୍ୟାଲୁ କାଢିବ କହିଲେ କ'ଣ ହେଇଯିବ ଦେଖିଦିଅ। ବିନ୍ଦାସରେ ବାହାର କରିବ, ହେଲା, ବେଶୀ ବଡ଼ କଥା ନାହିଁ। ତ ଏଇଟା ଟିକେ ବାହାର କରିଦିଅ। ଏ ଦିଟାକୁ ସଲ୍ଭ କରିବ। ଏ ଦିଟା ଏ ମଝିରେ କ'ଣ ଲାଗିବ? -2 ଲାଗିବ। ଓକେ, କାରଣ ଏ ମଝିରେ ଅଛି -2 କୁ। ଏଇଟା ଛାଡ଼ିଲେ କ'ଣ ହେଇଯିବ? ଏଇଟା ଛାଡ଼ିବ, ଏଇଟା ଛାଡ଼ିବ, ତ ଏକ କେ ଏକ ମାଇନସ୍ ଇଏ ଆସିବ କେତେ ତମର? 3। ତା ସହିତ ଏଇଠି ଏକ ଅଛି, ଏକର ସଲ୍ଭ କରିବ, ପ୍ଲସ୍ କେତେ ହବ? ଏକ। ୟାର ଏବେ କ'ଣ କାଢିବ? ଏଇଟା ଛାଡ଼ିବ, ଇଏ 3, ଇଏ କେତେ? ଏକ ହେଇଯିବ, ମାଇନସ୍ କେତେ ହବ? ଇଏ ହେଇଯିବ କେତେ? 3। ତ ଦେଖିଦିଅ, ଇଏ ତମର କେତେ ଆସିବ? -2 ଆସିବ। ତାପରେ ଇଏ କେତେ ଆସିବ? ଆଉ ଭିତରେ ସଲ୍ଭ କରିଦିଅ। ଓକେ, ଭିତରେ ସଲ୍ଭ କଲେ କେତେ ଆସିବ ଦେଖିଦିଅ। ଇଏ ତମର -2 ବାହାରେ ରହିଲା, ତମର ଇଏ କେତେ ଆସିବ ତମର? -2। ତାପରେ ଦେଖିଦିଅ, ପ୍ଲସ୍ 1 ରହିଲା, ଏଇଟା କେତେ ଆସିବ ତମର? -2। ଓକେ, ତ ଦେଖିଦିଅ, ଇଏ କେତେ ଆସୁଛି ତମର? ଇଏ ଆସୁଛି କେତେ ତମର? 4 ଆସୁଛି। ଇଏ ମାଇନସ୍ କେତେ ଆସିବ ତମର? 2 ଆସିବ। ତ କେତେ ଆସିବ? 2 ଆସିବ। ଜଣେ କ'ଣ ହେଲା? ନନ୍ ଜିରୋ ହେଲା। ଓକେ, ଜଣେ ଯଦି ନନ୍ ଜିରୋ ହେଲା, ତାମାନେ ସେ କ'ଣ କରିବ? ସେ ସେକେଣ୍ଡ ନମ୍ବର କଣ୍ଡିସନ ଧରିବ। ଓକେ, କାରଣ ଏଇଠି ତମର କ'ଣ ଡେଲ୍ ଏକ୍ସଟା ଜିରୋ ହେଲା ନାହିଁ। ଯଦି ଇଏ ଜିରୋ ହେଇଥାନ୍ତା, ମୁଁ କୁଆଡ଼େ ଯାଇଥାନ୍ତି? ଡେଲ୍ ୱାଇ କୁ ଯାଇଥାନ୍ତି। ସେ ଯଦି ଜିରୋ ହେଲା, ମୁଁ କାହା ପାଖକୁ ଯାଇଥାନ୍ତି? ମୁଁ ଡେଲ୍ ଜେଡ୍ ପାଖକୁ ଯାଇଥାନ୍ତି। ଯଦି ସମସ୍ତେ ଜିରୋ ଆସିଥିଲେ କ'ଣ ଆସିଥାନ୍ତା? ସେଟା ମେନି ସଲ୍ୟୁସନ ହେଇଥାନ୍ତା। କିନ୍ତୁ ଯେହେତୁ ଡେଲ୍ ଏକ୍ସଟା କ'ଣ ଆସିଲା? ନନ୍ ଜିରୋ ଆସିଲା, ତାମାନେ ତମର VI ବି କ'ଣ ହେଇଯିବ? ସେ ବି ତମର ଆନ୍ସର କ'ଣ ହେଇଯିବ? ସେ ବି ତମର ହେଇଯିବ କ'ଣ? ନୋ ସଲ୍ୟୁସନ। ଅର୍ଥାତ୍ ତାଙ୍କର ସଲ୍ୟୁସନ କେବେ ମଧ୍ୟ ପସିବଲ ନାହିଁ। ଓକେ, ଆରାମସେ କରିବ। ଓକେ, ହେଇଗଲା। ଏବେ ଆମେ କ'ଣ କରିବା ଦେଖିଦିଅ। ତମର ଯୋଉଟା VI ସରିଲା, ଏବେ ଆମେ କ'ଣ କରିବା? VII ପାଖକୁ ଯିବା। ଓକେ, ତ ଏଇଟା ଟିକେ ଲିଭେଇଦେବା।
କ'ଣ ହେଉଛି ଦେଖିବା। ଓକେ, VII ବି କିଛି ହାର୍ଡ ନାହିଁ, ହେଲା, ସବୁ ଯାକ ଇଜି। ତମେ ଯଦି ଇଜି ଭାବିବ କହିଲେ ସବୁ କିଛି ଇଜି ଏକା ହେଇଯିବ। ଏବେ ଆମେ କ'ଣ କରିବା? ତମର VI ଦେଖିବା, VII। Okay, VII ଦେଖିବା। ତ VII ରେ କ'ଣ କହିଛି ଦେଖିଦିଅ। ସେ କହିଲା ତମର x plus 4y minus z equal କେତେ? 0 କହିଲା। ତାପରେ 3x minus 4y minus z equal କେତେ? 0 କହିଲା। ଠିକ ସେମିତି ସେ କହିଲା x minus କେତେ? 3y, ତାପରେ ପ୍ଲସ୍ z equal କେତେ କହିଲା? 0 କହିଲା। ଓକେ, ତ ଦେଖିଦିଅ, ଫାଷ୍ଟ ମୁଁ କ'ଣ କାଢ଼ିବି? ଡେଲ୍ କାଢ଼ିବି। ଡେଲ୍ କେତେ ହବ ଦେଖିଦିଅ ଟିକେ। ଡେଲ୍ କ'ଣ ହେଇଯିବ? ଇଏ ହେଇଯିବ କେତେ? 1 3, ତାପରେ 1। ଓକେ, ତାପରେ ହେଇଯିବ 4 minus 4 minus 3, ଦେନ୍ ଇଏ ମାଇନସ୍ 1 ମାଇନସ୍ 1, ତାପରେ କେତେ? 1। ଓକେ, ଏଇଟାକୁ ଟିକେ ସଲ୍ଭ କରିବା। ତମେ ଚାହିଁଲେ ଏଇଟା ନର୍ମାଲରେ ପୁରା ଆରାମସେ ସଲ୍ଭ କରିବ, ମୁଁ ଟିକେ ଇଜି ହେବା ପାଇଁ। ଓକେ, ତମେ ଇଜି କରିବା ପାଇଁ ତମେ କ'ଣ ପ୍ରପର୍ଟି ବି ଆପ୍ଲାଏ କରିପାରିବ। ଓକେ, କିନ୍ତୁ ଓକେ, ତମର ଇଚ୍ଛା ଅନୁସାରେ ସେଟା। ତମେ ଯଦି ଇଜିରେ ବାହାର କରିବା ପାଇଁ, ମାନେ ଶୀଘ୍ର ବାହାର କରିବା ପାଇଁ ଚାହୁଁଛ, ତାହେଲେ ତମେ କ'ଣ ପ୍ରପର୍ଟି ପକେଇଦେଲେ ଶୀଘ୍ର ହେଇଯିବ। ଯଦି ନର୍ମାଲରେ ସଲ୍ଭ କଲେ ବି ଭୁଲ ହବନି। ଓକେ, ଆରାମସେ ବାହାରିବ। ଓକେ, ତ ମୁଁ ଫାଷ୍ଟ କ'ଣ କରିବି ଦେଖିଦିଅ, ପ୍ରପର୍ଟି ଗୋଟେ ପକେଇବି। କେମିତି? ଇଏ ତମର ରୋ 2, ରୋ 1, ଇଏ ତମର କେତେ? ରୋ 3। ତ ମୁଁ କ'ଣ କରିବି? ରୋ 1 କୁ ଚେଞ୍ଜ କରିବି। କେମିତି? ମୁଁ ରୋ 1 ପ୍ଲସ୍ ରୋ 3 କରିବି। ସେମିତି କଲେ କ'ଣ ହବ କୁହ ତ? ଇଏ ପ୍ଲସ୍ ଇଏ ହେଲେ କ'ଣ ହେଇଯିବ? ଇଏ 0 ହେଇଯିବ। ତାପରେ କ'ଣ କରିବି ଦେଖିଦିଅ, ଏଇଟାକୁ ଏଇଟା ମିଶେଇବି। କାହାକୁ? ତମର ରୋ 2 କୁ ଚେଞ୍ଜ କରିବି। କେମିତି? ରୋ 2 ପ୍ଲସ୍ କ'ଣ କରିବି? ରୋ 3। ଏମିତି କଲେ କ'ଣ ହେଇଯିବ ଦେଖିଦିଅ, ଏଠି ମାଇନସ୍ 1 ପ୍ଲସ୍ 1 କେତେ? 0 ହେଇଯିବ। ତ ସେମିତି କଲେ ଟିକେ ଇଜି ଲାଗିବ, ତ ମୁଁ କରୁଛି। ଓକେ, ତ ଦେଖିଦିଅ, ଇଏ ତମର କେତେ ହେଇଯିବ? ତମର ଇଏ ହେଇଯିବ 1 ପ୍ଲସ୍ 1 ପ୍ଲସ୍ 1 କେତେ ଆସିବ? 2 ଆସିବ। ତାପରେ ଦେଖିଦିଅ, ଇଏ ତମର 4 ମାଇନସ୍ 3, 4 ମାଇନସ୍ 3 ମିଶିଲେ କେତେ ଆସିବ? ଇଏ ତମର କେବଳ 1 ଆସିବ। ତାପରେ ଇଏ ମିଶିଲେ କେତେ ଆସିବ? 0 ଆସିବ। ତା ସହିତ ଏଇଟା ଦେଖିଦିଅ, 3 1 କେତେ? 4। ତାପରେ ଦେଖିଦିଅ, ଏଇଟା ତମର ମିଶିଲେ କେତେ ଆସିବ? ମାଇନସ୍ କେତେ ଆସିବ ତମର? ଦେଖିଦିଅ, ମାଇନସ୍ ହେଇଯିବ କେତେ? 7 ହେଇଯିବ, ମିଶେଇ ଦେବ, ହେଲା। ତ ଇଏ କେତେ ହେଇଯିବ? 0। ଥାର୍ଡ ବାଲା ସେମ୍ ରହିବ କେତେ ତମର? 1, ତାପରେ ମାଇନସ୍ 3, ତାପରେ କେତେ? 1। ଏମିତି କରିବା ଦ୍ୱାରା ତମର କ'ଣ ହବ ଦେଖିଦିଅ, କେବଳ ତମର କ'ଣ ହବ? ଏମିତି ହେଲେ ତମେ କ'ଣ କରିପାରିବ କୁହ ତ? ତମେ ଏଇଟାକୁ ଗୋଟେ ସଲ୍ଭ କରିପାରିବ। ଏଇଟା ଗୋଟେ କେମିତି ସଲ୍ଭ କରିବ? ଏବେ ତମେ ଦେଖିଦିଅ, ଇଏ ତମର କ'ଣ, ୟାକୁ ୟାକୁ ଗୁଣିବ। ଓକେ, ମାନେ 1 କୁ ସଲ୍ଭ କରିବ ନା, ତ 1 କୁ ସଲ୍ଭ କଲେ କ'ଣ ହେଇଯିବ ତମର? ଇଏ ହେଇଯିବ ମାଇନସ୍ କେତେ? 14। ଓକେ, ଇଆଡ଼େ କଲେ ମାଇନସ୍ କେତେ ତମର? 4। ତ ଇଏ ମାଇନସ୍ କେତେ ହେଇଯିବ? ମାଇନସ୍ 18 ହେଇଯିବ। ଓକେ, ମାଇନସ୍ 18, ସେ 0 ହେଲା କି? ଇଏ ତମର କ'ଣ ଡେଲ୍ କି ନାହିଁ? ଡେଲ୍ କ'ଣ 0 ହେଲା କି? 0 ହେଲା ନାହିଁ, ହେଲା। ଇଏ ଯେହେତୁ 0 ହେଲାନି, ଯେତେବେଳେ ବି 0 ହବନି ଡେଲ୍ଟା, ସେ କ'ଣ ହେଇଯିବ? ସେ ୟୁନିକ୍ ସଲ୍ୟୁସନ୍ ହବ। କ'ଣ ହବ ସେ? ୟୁନିକ୍ ସଲ୍ୟୁସନ୍। ଓକେ, ତ ଆନ୍ସର କ'ଣ ହେଇଯିବ? ଇଏ ହବ unique solution. Okay, unique solution, ଯେହେତୁ ତାର ଡେଲ୍ଟା କ'ଣ not 0 ଆସିଲା। ତ ଚାଲ ଏବେ ଆମେ କ'ଣ କରିବା? ବିଟ୍ ନମ୍ବର କେତେ? VII ଦେଖିବା। ଓକେ, VII ରେ ସେ କ'ଣ କହୁଛି ଦେଖିଦିଅ। ବିଟ୍ ନମ୍ବର କେତେ? VII। Bit number VII ରେ ସେ କ'ଣ କହୁଛି ଦେଖିଦିଅ। ସେ କହିଲା କି x plus y minus z equal କେତେ? 0। ତାପରେ କ'ଣ କହିଲା? 3x minus y ତାପରେ ମାଇନସ୍ z equal କେତେ? 0। ତାପରେ x minus 3 ତାପରେ y ତାପରେ z equal କେତେ? 0। ଓକେ, ତ ଏଇଟା ଦେଖିଦିଅ, ଇଏ ତମର ଫାଷ୍ଟ ମୁଁ କ'ଣ କାଢ଼ିବି? ଫାଷ୍ଟ ଡେଲ୍ କାଢ଼ିବି। ଓକେ, ଡେଲ୍ କାଢ଼ିଦିଅ। ଡେଲ୍ କେତେ ହେଇଯିବ? ଇଏ ତମର କେତେ ହବ? ଇଏ ହବ 1 1 3 1। ତ ଇଏ କେତେ ହେଇଯିବ ତମର? ଇଏ ହେଇଯିବ 1 ମାଇନସ୍ 1, ତାପରେ କେତେ ତମର? 3। ତାପରେ ଦେଖିଦିଅ, ଇଏ ତମର କେତେ? ମାଇନସ୍ 1 ମାଇନସ୍ 1, ଆଉ କେତେ ତମର? 1 ଆସୁଛି, ଇକ୍ୱାଲ କେତେ? 0। ଓକେ, ଏଇଟାକୁ ବି ତମେ ଆପ୍ଲାଏ କରିପାରିବ। ଓକେ, ଏଇଟା ତମେ କେନ ସେମିତି ଯୋଉଟା ତମର ଏଇଟା କରିଥିଲି, ମୁଁ ଏଇଟା ବି ସେମିତି କରିବି, କାରଣ ଏଠି ମାଇନସ୍ 1 ମାଇନସ୍ 1 ଅଛି। ଓକେ, ତ ଏଇଠି ତମର ମାଇନସ୍ 1 ମାଇନସ୍ 2 ଥିଲା, ତ ଲାଷ୍ଟ ତ ମିଶେଇଥିଲ। ଏବେ ବି କ'ଣ କରିବ ତମେ? ରୋ 1 କୁ ଚେଞ୍ଜ କରିବ। କେମିତି? ରୋ 1 ପ୍ଲସ୍ କ'ଣ କରିବ? ରୋ 2। ଓକେ, ତାପରେ ଦେଖିଦିଅ, ରୋ 2 ନାହିଁ, ରୋ 3 କରିଦିଅ। ତାପରେ ରୋ 2 କୁ ଚେଞ୍ଜ କରିବ। କେମିତି? ରୋ 2 ପ୍ଲସ୍ କ'ଣ କରିବ? ରୋ 3। ତ ଏମିତି ମିଶେଇବା ଦ୍ୱାରା ତମର କ'ଣ ଲାଭ ହବ ଦେଖିଦିଅ। ଇଏ ଏକ ଏକ ହେଇଛି, କେତେ ହେଇଯିବ? 2 ହେବ। ଇଏ ତମର କେତେ ହେଇଯିବ? ମିଶେଇଲେ କେତେ ହେଇଯିବ? ଇଏ ତମର ଇଏ ଆସିବ ତମର ମାଇନସ୍ କେତେ? 2। ତାପରେ ଦେଖିଦିଅ, ଏଇଟା ଏଇଟା ମିଶିଲେ କ'ଣ ହେଇଯିବ? 0 ହବ। ତ 3 1 କେତେ? 4।
ତାପରେ ଏଇଟା ମିଶିଲେ କେତେ ହେଇଯିବ? -4। ତାପରେ ଏଇଟା ଦେଖିଦିଅ, ଏଇଟା ମିଶିଲେ କେତେ ହେବ? 0। ତ ଦେଖିଦିଅ, ଇଏ ତମର କେତେ ରହିବ? ତମର 1 ମାଇନସ୍ 3, ତାପରେ କେତେ? 1 ରହିବ। ଓକେ, 1 ଯେହେତୁ ରହିଲା, ମୁଁ କ'ଣ କାଢ଼ିବି? କେବଳ 1ର ସଲ୍ଭ କରିବି। ତ ଦେଖିଦିଅ, -4କୁ 2ରେ ଗୁଣିଲେ କେତେ ଆସିବ? -8। ତାପରେ ଦେଖିଦିଅ, ଇଏ ପ୍ଲସ୍ 8, ତ ଇଏ କେତେ ଆସିଲା? 0 ଆସିଲା। ଓକେ, ତା ମାନେ ଡେଲ୍ର ଭ୍ୟାଲୁ କେତେ ଆସିଲା? 0 ଆସିଲା। ଡେଲ୍ର ଭ୍ୟାଲୁ 0 ଆସିଲେ ମୁଁ କ'ଣ କାଢ଼ିବି? ମୁଁ ଡେଲ୍ ଏକ୍ସ କାଢ଼ିବି। ଓକେ, ତ ଡେଲ୍ ଏକ୍ସ କାଢ଼ିଦିଅ। ତମର ଡେଲ୍ ଏକ୍ସ କେତେ ହେଇଯିବ? ଡେଲ୍ ଏକ୍ସ ରେ ତମେ କ'ଣ କରୁଛ? ଯୋଉଟା ତମର ଏ ସାଇଡ୍ ଅଛି, ସେଇଟା କୋଉଠି ରଖୁଥିଲ? ଏକ୍ସ ର କୋଫିସିଏଣ୍ଟ ଜାଗାରେ ରଖୁଥିଲ। ଏଠି 0 0 0, ତ ଇଏ ସେମ୍ ଟୁ ସେମ୍ ରହିବ। ତ 1 ମାଇନସ୍ 1, ତାପରେ ମାଇନସ୍ 3, ତାପରେ ମାଇନସ୍ 1, ମାଇନସ୍ 1, ତାପରେ କେତେ? 1। ତ ଇଏ କେତେ ଆସିବ? ସବୁବେଳେ କ'ଣ ଆସିବ? 0 ଆସିବ। କାରଣ କ'ଣ? ମୁଁ କ'ଣ କହିଥିଲି ମନେ ପକାଅ। ମୁଁ କହିଥିଲି କି ଯଦି ଗୋଟେ ରୋ ଯଦି କିମ୍ବା ଗୋଟେ କଲମ ଯଦି 0 ହଉଛି, ତାହେଲେ ସେ ଟୋଟାଲ 0। ଓକେ, ଟୋଟାଲ କ'ଣ? 0। ତ ଇଏ କ'ଣ ହେଇଗଲା? 0 ହେଇଗଲା। ସପୋଜ ମନେକର ତମେ ଏଇଠି କ'ଣ କାଢିବ? ଡେଲ୍ ୱାଇ ବି କାଢ। ଡେଲ୍ ୱାଇ ରେ କ'ଣ କରିବ? ଏଇଠି 0 0 ପକେଇବ, ଇଏ ବି କେତେ ଆସିବ? 0 ଆସିବ। ତମେ ଏଇଠି ବି କାଢ। ଏଇଠି ବି ଯଦି ଡେଲ୍ ଜେଡ୍ କାଢିବ, ଡେଲ୍ ଜେଡ୍ ରେ ତମେ ଏଇଠି 0 0 ପକେଇବ, କାରଣ ଏ ସାଇଡ୍ ରେ କ'ଣ କନଷ୍ଟାଣ୍ଟ କ'ଣ ଅଛି? 0 0 ଅଛି। ତ ଇଏ ବି କ'ଣ ହେଇଯିବ? 0 ହେଇଯିବ। ତା ମାନେ ମୁଁ ଏଇଟା କହିବା ପାଇଁ ଚାହୁଁଛି, ଇଏ ତମର କ'ଣ? ଲିନିୟର। ମନେ ପକାଅ, ମୁଁ କହିଥିଲି ଲିନିୟର। ଓକେ, ତ ଇଏ ତମର କ'ଣ ଲିନିୟର ହେଲା। ଯଦି ଲିନିୟର ହେଲା, ଯଦି ଡେଲ୍ଟା ଯଦି 0 ହଉଛି, ତାହେଲେ ବାକି ଯାକ ସବୁ କ'ଣ ହବ? 0 ହବ। ଯଦି ସମସ୍ତେ ଯଦି 0 ହଉଛନ୍ତି, ଇଏ ବି ଡେଲ୍ ବି 0, ଡେଲ୍ ଏକ୍ସ ବି 0, ଡେଲ୍ ୱାଇ ବି 0, ଡେଲ୍ ଜେଡ୍ ବି 0, 0, ସବୁ 0। ତ ଇଏ କ'ଣ ହେଇଯିବ? ତମର ଗଦା ଗଦା ସଲ୍ୟୁସନ ହବ। କ'ଣ? ଗଦା ଗଦା। ଓକେ, ତା ମାନେ ୟାର ଆନ୍ସର କ'ଣ ଆସିବ? ତମର ଆନ୍ସର କ'ଣ ହବ? ଆନ୍ସର ହବ ତମର, ହେଇଯିବ ତମର କ'ଣ? ତମର many solution. Okay, many solution ଲେଖିବ, ନହେଲେ କ'ଣ ଲେଖିବ? ଇନଫାନାଇଟ୍ କ'ଣ? ମେନି ସଲ୍ୟୁସନ। ବହୁତ ହବ, ଗଦା ଗଦା। ଓକେ, ତ ଆରାମସେ ହେଇଗଲା। ଇଏ ତମର କ'ଣ? Question number VII. Okay, tata, bye bye ହେଲା। ଓକେ, ତାପରେ ଏବେ ଆମେ କ'ଣ କରିବା? ତମର କ୍ୱେଶ୍ଚିନ୍ ନମ୍ବର କେତେ? ତମର IX, last bit. Okay, last bit ଦେଖିବା। ତାପରେ କ୍ୱେଶ୍ଚିନ୍ ନମ୍ବର କେତେ? 2 ଗୋଟେ ଦେଖିବା। ଓକେ, ତାପରେ ଯାଇକରି ଆମେ କ'ଣ କରିବା? ରେଷ୍ଟ ନେବା। ତ ଦେଖିଦିଅ, ତମର କ୍ୱେଶ୍ଚିନ୍ ନମ୍ବର କେତେ? IX। IX କ'ଣ କହିଛି ଦେଖିଦିଅ। ଏଇଟା ଇ 0। ଓକେ, ସେ କ'ଣ କହିଛି? A1x plus b1y plus c1z equal କେତେ? 0। ତାପରେ କ'ଣ କହିଲା ତମର? A2x plus b2y plus c2z equal to 0. Then କହିଲା a3x plus b3y plus c3z equal to କେତେ? 0। ତାପରେ କ'ଣ କହିଛି? ଏଣ୍ଡ ତମର a1, a2, a3, b1, b2, b3, ତାପରେ କ'ଣ? C1, c2, c3, ୟାର ଭ୍ୟାଲୁ କ'ଣ କହିଛି ସେ? ତମର 0 ଦେଇଦେଇଛି। ଓକେ, କ'ଣ ଦେଇଛି? 0 ଦେଇଛି। ଓକେ, ତ ତମେ କୁହ ଏଇଟା କ'ଣ ହବ? ଓକେ, କ'ଣ ହବ? ତମେ ଟିକେ ଭାବିକି କୁହ। ଇଏ ତମର କାହାର ଭ୍ୟାଲୁ ସେ ଦେଇଛି? ଓକେ, ସେ ତମର ଡେଲର ଭ୍ୟାଲୁ ଦେଇଛି କେତେ? 0। ତା ମାନେ ଡେଲର ଭ୍ୟାଲୁ 0 ଯଦି ହେଲା, ମୁଁ କ'ଣ କରିବି? ମୁଁ କ'ଣ କରିବି? ମୁଁ ଏ କଣ୍ଡିସନ ଦେଖିବି, ଡେଲ୍ ଏକ୍ସ ଦେଖିବି। ତ ଦେଖିଦିଅ, ଏଠି ମନେକର ମୁଁ ଡେଲ୍ ଏକ୍ସ କାଢିବି। ଡେଲ୍ ଏକ୍ସ ରେ କ'ଣ କରିବି ଦେଖିଦିଅ। ୟା ଜାଗାରେ କ'ଣ ପକେଇବି? 0 0 0 ପକେଇବି, କାରଣ ୟା ଜାଗାରେ ଆଗରେ କ'ଣ ଥିଲା? K1, K2, K3 ଥିଲା। କିନ୍ତୁ ଏବେ କ'ଣ ଅଛି? 0 0 ଅଛି। ତମେ ଏଠି 0 0 0 ରଖ। ତାପରେ ଏଟାକୁ କ'ଣ? B1, B2, B3, C1, C2, C3 କରିକି ଇଏ 0 ଆସିବ। ସେମିତି ତମର ଡେଲ୍ ୱାଇ ବି 0 ଆସିବ। ସେମିତି ତମର ଡେଲ୍ ଜେଡ୍ ବି କ'ଣ ଆସିବ? 0 ଆସିବ। କାରଣ ଡେଲ୍ ୱାଇ ରେ କ'ଣ କରିବ? ଏଇଠି 0 ପକେଇବ। ଡେଲ୍ 2 ରେ କ'ଣ କରିବ? ସରି, ଡେଲ୍ ଜେଡ୍ ରେ କ'ଣ କରିବ? ଏଇଠି କରିବ। ତ ସବୁ 0 ଆସିବ। ଓକେ, ତା ମାନେ del x, del y, del z ସବୁ ଯଦି 0 ଆସିଲା, ଡେଲ୍ ବି ଯଦି 0 ଆସିଲା, ସେ କ'ଣ ହେଇଯିବ? ସେ ହେଇଯିବ ତମର କ'ଣ? ଯଦି ସମସ୍ତେ ଯଦି 0 ହେଲେ କ'ଣ ହେଇଯିବ ସେ? ତମର ଇନଫାନାଇଟ୍। ଓକେ, ତମର କ'ଣ ହେଇଯିବ? Infinite many solution, many solution. Okay, ଆରାମସେ ଇଏ କ'ଣ ହେଇଗଲା? Infinite many solution. Okay, last question ଟିକେ ଦେଖିବା। ଓକେ, ଲାଷ୍ଟ କ୍ୱେଶ୍ଚନ ମାନେ ଆଜିର ଲାଷ୍ଟ କ୍ୱେଶ୍ଚନ। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚନ କେତେ? 2 ନମ୍ବର କ୍ୱେଶ୍ଚନ ଟିକେ ଦେଖିବା, ତାପରେ ଭିଡ଼ିଓଟାକୁ ଷ୍ଟପ୍ କରିବା। ଓକେ, ଏଟା ଟିକେ ନୋଟ୍ କରିଦେବ। ପୁସ୍ ମାରିବ, ନୋଟ୍ କରିବ, ପୁସ୍ ମାରିବ, ନୋଟ୍ କରିବ। ଓକେ, ତ ଦେଖିଦିଅ ତମର କ୍ୱେଶ୍ଚନ ନମ୍ବର କେତେ? 2 ରେ କ'ଣ କହିଛି ସେ। କ୍ୱେଶ୍ଚନ ନମ୍ବର 2 ବି ଗୋଟେ ଇଜିଟା। ଓକେ, ତମେ ଖାଲି ଟିକେ ଯଦି ମାଇଣ୍ଡ ଖଟେଇଲ, ତ ଇଜି ହେଇଯିବ। ଏଇଟା ଯାକ ସବୁ ତମେ ଆରାମସେ କରିବ, ହେଲା, କିଏ ବି ଅଳସୁଆ ହବ ନାହିଁ। ତମର 2 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖିଦିଅ। ସେ କ'ଣ କହିଛି ତମକୁ? A minus B କହିଛି x, okay, ତାପରେ ପ୍ଲସ୍ b minus c ତାର y plus କ'ଣ କହିଛି? C minus a into z equal କେତେ? 0। ତାପରେ କ'ଣ କହିଛି? B minus c x plus c minus a y plus a minus b z equal କେତେ? 0 ଦେଇଛି। ତାପରେ କ'ଣ କହିଛି? C minus a into x plus କ'ଣ କହିଛି? A minus b y plus b minus c z equal କେତେ? 0 କହିଛି। ଓକେ, ସେ କ'ଣ କହିଛି? Proof the solution is ତମର କ'ଣ? Inconsistency. Okay, inconsistency ମାନେ କ'ଣ ମନେ ପକାଅ। କନସିଷ୍ଟେନ୍ସି ମାନେ କ'ଣ ମନେ ପକାଅ। କନସିଷ୍ଟେନ୍ସି ମାନେ ଯାହାର ଭ୍ୟାଲୁ ସଲ୍ଭ ହେଇପାରୁଥିବ, ଯୋଉ ଇକ୍ୱେସନ ଗୁଡ଼ାକର ଭ୍ୟାଲୁ ସଲ୍ଭ ହେଉଛି, ତାକୁ ମୁଁ କ'ଣ କହିବି? କନସିଷ୍ଟେନ୍ସି। ଯାହାର ଭ୍ୟାଲୁ ସଲ୍ଭ ହବନି, ନୋ ସଲ୍ୟୁସନ, ତାକୁ ମୁଁ କ'ଣ କହିବି? ଇନକନସିଷ୍ଟେନ୍ସି। ଓକେ, ତ ମୋତେ ଫାଷ୍ଟ କ'ଣ ଡେଲ୍ ଦରକାର, ଯାହା ବି ହଉ ମୋତେ ଫାଷ୍ଟ କ'ଣ ଦରକାର? ଡେଲ୍ ଦରକାର। ଡେଲ୍ କେତେ ମୋର? ଏ ମାଇନସ୍ ବି, ତାପରେ କ'ଣ ବି ମାଇନସ୍ ସି, ତାପରେ କ'ଣ ସି ମାଇନସ୍ ଏ, ତାପରେ ଏଠି କ'ଣ ବି ମାଇନସ୍ ସି, ତାପରେ ସି ମାଇନସ୍ ଏ, ତାପରେ ଏ ମାଇନସ୍ ବି, ତାପରେ କ'ଣ ଏଠି ସି ମାଇନସ୍ ଏ, ତାପରେ ଏ ମାଇନସ୍ ବି, ତାପରେ ବି ମାଇନସ୍ ସି। ଓକେ, ଏଇଟା ତମେ ଦେଖିଦିଅ, ଏଇଠି ତମେ ଏମିତି ମିଶେଇଲେ କ'ଣ ହେଇଯିବ ତମର ଦେଖିଦିଅ। ଇଏ ତମର ଏ ମାଇନସ୍ ଏ କାଟିବ, ମାଇନସ୍ ବି ପ୍ଲସ୍ ବି କାଟିବ, ମାଇନସ୍ ସି ପ୍ଲସ୍ ସି କାଟିବ। ଓକେ, ତାମାନେ ତମେ କ'ଣ କରିପାର? ତମେ ଗୋଟେ C1 କୁ ଚେଞ୍ଜ କରିପାର। କେମିତି? ତମର C1 plus C2 plus C3 କରିଦିଅ, କ'ଣ ହେଉଛି ଦେଖିଦିଅ। ଇଏ ତମର କ'ଣ ଥିଲା? A plus, sorry, A minus B ଥିଲା, ପ୍ଲସ୍ କ'ଣ ହବ? ବି ମାଇନସ୍ ସି, ପ୍ଲସ୍ କ'ଣ ହବ? ସି ମାଇନସ୍ ଏ। ତାପରେ ଏଟା ବି ମାଇନସ୍ ସି ପ୍ଲସ୍ କେତେ ହବ? ସି ମାଇନସ୍ ଏ ପ୍ଲସ୍ କ'ଣ ହବ? ଏ ମାଇନସ୍ ବି। ସେମିତି C minus A plus A minus B plus B minus C। ବାକି ଯାକ ସେମ୍ ରହିବ। ଏଇଟା କ'ଣ ରହିବ ତମର? B minus C, C minus A, A minus B। ଇଏ ତମର C minus A, A minus B, ତାପରେ କ'ଣ ବି ମାଇନସ୍ ସି। ତ ତମେ ଦେଖିଦିଅ, ଏଠି ତମର କ'ଣ ହବ ଦେଖିଦିଅ, plus A minus A, minus B plus B, minus C plus C, ଏମିତି ସବୁ କାଟିଯିବ। କାଟିଲେ କ'ଣ 0 0 0 ଆସିବ। ଓକେ, ଇଏ ତମର ମ୍ୟାଟ୍ରିକ୍ସ ନାହିଁ, ତ ଇଏ ତମର B minus C, C minus A, A minus B, ତମର C minus A, A minus B, B minus C equal କେତେ ଆସିବ? 0 ଆସିବ। ଓକେ, 0 ଆସିବ କି ନାହିଁ? କାରଣ ୟାର ଗୋଟେ ଜିନିଷ କ'ଣ ହେଇଯାଇଛି? କଲମଟା 0 ହେଇଯାଇଛି। ତା ମାନେ ୟାର କ'ଣ ଆସିବ? 0 ଆସିବ। ତା ମାନେ ୟାର ମିନିଂ କ'ଣ? ଡେଲ୍ଟା କ'ଣ ଆସିଲା? 0 ଆସିଲା। ତାପରେ ଦେଖିଦିଅ, ଇଏ ତମର ଲିନିୟର, କାରଣ K1, K2, K3 ସେ ଖାଲି କ'ଣ ଦେଇଛି? 0 0 ଦେଇଛି। ଯଦି 0 0 ଦେଇଛି, ତାହେଲେ ତମେ ୟା ଜାଗାରେ 0 ପକେଇବ, ୟା ଜାଗାରେ 0 ପକେଇବ, ୟା ଜାଗାରେ 0 ପକେଇବ, ମାନେ ଡେଲ୍ ଏକ୍ସ ବି କ'ଣ ହେଇଯିବ? ସରି, ଏଠି ତମର 1 ଦେଇଛି କି? ଓକେ, ଏଠି ତମର 0 ଦେଇନି, ହେଲା, ଏଠି ତମର କ'ଣ ଦେଇଛି? 1 ଦେଇଛି। ଟିକେ ମିଷ୍ଟେକ୍ ହେଲେ ମିଷ୍ଟେକ୍ ହେଇଯିବ। ଓକେ, ଏବେ ମୁଁ କ'ଣ କାଢ଼ିବି? ଡେଲ୍ ଏକ୍ସ କାଢ଼ିବି। ଓକେ, ଡେଲ୍ ଏକ୍ସ କାଢ଼ିଲେ କ'ଣ ହେଇଯିବ ଦେଖିଦିଅ। ଯଦି ଡେଲ୍ ଏକ୍ସ କାଢ଼ିବ କହିଲେ କ'ଣ କରିବ ତମେ? 0 0 ଏୟାକୁ, ମାନେ ଏଇଟା ତମେ କ'ଣ ପକେଇବ? ଏଇଠି ପକେଇବ, କାରଣ ଏକ୍ସ ର କୋଏଫିସିଏଣ୍ଟ ଜାଗାରେ ଆକୁ ପକାଉଛ କି ନାହିଁ ତମେ ଡେଲ୍ ଏକ୍ସ ରେ। ତ ଏଇଠି କ'ଣ ହେଇଯିବ? 0 0 1। ତାପରେ କ'ଣ ହବ ଦେଖିଦିଅ, ବାକି ଯାକ ସେମ୍ ରହିବ। ଏ କ'ଣ ରହିବ? ବି ମାଇନସ୍ ସି, ତାପରେ କ'ଣ ହବ? ସି ମାଇନସ୍ ଏ, ତାପରେ କ'ଣ ହବ? ଏ ମାଇନସ୍ ବି, ତାପରେ କ'ଣ ହବ? ସି ମାଇନସ୍ ଏ, ତାପରେ କ'ଣ ହବ? ଏ ମାଇନସ୍ ବି, ତାପରେ କ'ଣ ହବ? ଏ ବି ମାଇନସ୍ ସି। ଟିକେ ସଲ୍ଭ କରିଦିଅ। ଏଇଟା ତମର କ'ଣ ହବ ଦେଖିଦିଅ। ଇଏ ତମର ଏଇଟା ଗୁଣିବ, ଟିକେ ଗୁଣୁନ। ଫାଷ୍ଟ କ'ଣ ହେଇଯିବ? ୟାକୁ ୟାକୁ ଗୁଣିବ। ବି ମାଇନସ୍ ସି ଥିଲା, ତା ସହିତ କାହା ଗୁଣିବ? ଏ ମାଇନସ୍ ବି କୁ। ତାପରେ କ'ଣ କରିବ? ସି ମାଇନସ୍ ଏ, ଏଠି ମଝିରେ ମାଇନସ୍ କରିବ, ହେଲା। ତାପରେ କ'ଣ କରିବ? ସି ମାଇନସ୍ ଏ କରିବ। ଓକେ, ତ ଦେଖିଦିଅ, ଇଏ ତମର କ'ଣ ହେଇଯାଉଛି? ତମର ଏଟା ଗୁଣିଦେବ। ଓକେ, ଇଏ ବି ଏ ବି ହେଇଗଲା, ଇଏ ତମର କ'ଣ ହେଲା? ମାଇନସ୍ ବି ସ୍କୋୟାର ହେଇଗଲା। ତାପରେ କ'ଣ ହେଲା? ମାଇନସ୍ ସି ଏ ହେଇଗଲା। ତାପରେ ଦେଖିଦିଅ, ଇଏ ତମର କ'ଣ ହେଲା? ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ବି ସି ହେଇଗଲା।
ତାପରେ ମାଇନସ୍ ଗୋଟେ ରଖିଲ ମଝିରେ। ଏ କ'ଣ ହେଇଗଲା ତମର? ସି ମାଇନସ୍ ଏ ର ହୋଲ୍ ସ୍କୋୟାର। ଓକେ, ଇଏ କେବେ ଜିରୋ ଆସିବ କି? ଜିରୋ ଆସିବ ନାହିଁ, ହେଲା। ଇଏ କେବେ ମାନେ କେବେ ମଧ୍ୟ ଜିରୋ ଆସିବନି। A B B square minus C A plus B C, ଇଏ କ'ଣ ହେଇଯିବ ତମର? ଭିତରେ କ'ଣ ହେଇଯିବ? C square plus A square minus କେତେ? 2ac। କାରଣ ଇଏ କ'ଣ? ସି ମାଇନସ୍ ଏ ର ହୋଲ୍ ସ୍କୋୟାର। ତ ଇଏ କେବେ ଜିରୋ କି? ଇଏ ଜିରୋ ନାହିଁ, ହେଲା। ଏଇଟା କିଛି ଗୋଟେ ସଂଖ୍ୟା ଆସିଲା ଭାବିନିଅ। ଏ ବି ସି ବି କିଛି ଗୋଟେ କି ନାହିଁ? ତ ଜିରୋ ଆସିଲା କି ନାହିଁ? ଜିରୋ ଆସିଲା ନାହିଁ। ଯଦି ଜିରୋ ଆସିଲାନି, ଡେଲ୍ଟା ଜିରୋ ଆସିଲା, କିନ୍ତୁ ଡେଲ୍ ଏକ୍ସଟା କ'ଣ ଜିରୋ ଆସିଲା ନାହିଁ। ଯଦି ଆସିଲାନି, କୋଉ କଣ୍ଡିସନ ପଡ଼ିବ ତମର? ଯୋଉଟା ଥିଲା ସେକେଣ୍ଡ କଣ୍ଡିସନ। ସେକେଣ୍ଡ କଣ୍ଡିସନରେ କ'ଣ? ନୋ ସଲ୍ୟୁସନ। ଅତଏବ ୟାର କ'ଣ ହବ? ନୋ ସଲ୍ୟୁସନ। ୟାର କେବେ ମଧ୍ୟ ସଲ୍ୟୁସନ ହବ ନାହିଁ। ଯଦି ସଲ୍ୟୁସନ ହବନି, ମୁଁ ତାକୁ କ'ଣ କହିବି? ସୋ ଇଟ୍ is କ'ଣ? ଇନକନସିଷ୍ଟେନ୍ସି। ଓକେ, ମାନେ ଇଏ ତମର ଯେହେତୁ ସଲ୍ୟୁସନ ଆସୁନି, ତେଣୁକରି କ'ଣ ହେଲା? ଇନକନସିଷ୍ଟେନ୍ସି। ଓକେ, I Hope ଏଇଟା ସମସ୍ତେ ବୁଝିଲ। ଭଲରେ ନୋଟ୍ କରିବ, ଭଲରେ ପଢ଼ିବ। ଓକେ, ଆଜି ପାଇଁ ଆମେ ଦୁଇଟା ମାତ୍ର କ୍ୱେଶ୍ଚିନ୍ ସଲ୍ଭ କରିବା। କାଲକି ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚିନ୍ ଯାକ ଷ୍ଟାର୍ଟ କରିବା। ଓକେ, ସମସ୍ତେ ପୁରା ହାଲକାରେ, ପୁରା ବିନ୍ଦାସରେ, ପୁରା ମଜାରେ ଦେଖିବ। ଓକେ, ସମସ୍ତଙ୍କୁ thank you.